ଆକ୍ଚୁଆଲି ଆଜି ଥିଲା ଏପ୍ରିଲ 24 ତାରିଖ, ହେଉଛି ଜାତୀୟ ସ୍ତରରେ ମାନେ ଆମର ପଞ୍ଚାୟତିରାଜ ଦିବସ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଇଏ ଗୋଟେ ନୂଆ ପ୍ରୟାସ। ଏଇ ପ୍ରୟାସରେ ଆମର ସବୁ 314ଟି ବ୍ଲକରେ ବି ପାଳନ କରାଯାଉଛି। ଏଇ ଠିକ୍ ଏଇ ସମୟରେ ମଧ୍ୟ ପାଳନ କରାଯାଉଛି ଠିକ୍ ସମୟରେ। ଆଉ 314 ବ୍ଲକ ଭିତରେ ସବୁ ଜାଗାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନୂତନ ଜିନିଷ ରଖିଛନ୍ତି, ଯେଉଁଟାକି ଆମର ଭିନ୍ନକ୍ଷମ, ଶାରୀରିକ ଭିନ୍ନକ୍ଷମ, ବିଧବା ଲୋକ କି ଘର ପୋଡ଼ି, ଏମିତି ଅତି ନିମ୍ନମାନର ଗରିବ ଲୋକମାନଙ୍କ ପାଇଁ ଯେଉଁ ଅନ୍ତ୍ୟୋଦୟ ଆବାସର ଘର ମଧ୍ୟ ଆଜି ରଖିଛନ୍ତି ସେ। ଇଏ ଗୋଟେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଆଜି ପଞ୍ଚାୟତ ଦିବସ ପାଇଁ।
ସମଗ୍ର ଓଡ଼ିଶାରେ ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ ଅବସରରେ ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ପ୍ରତି ଜିଲ୍ଲାରେ ଓଡ଼ିଶାରେ ମଧ୍ୟ ପାଳନ କରାଯାଉଛି। ତେଣୁ ଆମେ ମଧ୍ୟ ବହୁତ ଉତ୍ସୁକତାର ସହିତ ବରୀ ପଞ୍ଚାୟତ ଗ୍ରାମ ପଞ୍ଚାୟତର ସକାଳ ବେଳା ପାଳନ କରିଥିଲୁ ଏବଂ ଏ ସମୟରେ ଆମେ ବ୍ଲକ ସ୍ତରରେ ପାଳନ କରିବାକୁ ଆଜି ସମସ୍ତେ ଏକାଠି ହେଇଛୁ। ତେଣୁ ଏଥିରେ ସରକାରଙ୍କର ଗୋଟେ ବାର୍ତ୍ତା ଯେ ଗ୍ରାମାଞ୍ଚଳମାନଙ୍କର ଭିତ୍ତିଭୂମିର ବିକାଶ, ସ୍ୱାସ୍ଥ୍ୟର ବିକାଶ, ଶିକ୍ଷାର ବିକାଶ, ସମସ୍ତ ବିକାଶର ମାର୍ଗ ଯେ ଗ୍ରାମ ପଞ୍ଚାୟତ ସ୍ତରରୁ ଆରମ୍ଭ ହେବ, ଏକଥା ନିଶ୍ଚିନ୍ତ ଭାବରେ ସରକାର ଉପର ସ୍ତରରେ ଆଶା ପ୍ରକଟ କରିଛନ୍ତି। ତେଣୁ ଗ୍ରାମାଞ୍ଚଳମାନଙ୍କରେ ଆୱାରନେସ୍ କାର୍ଯ୍ୟକ୍ରମ ଯେତେ ସୁଦୂର ପ୍ରସାରୀ ହେବ, ତାହେଲେ ଗ୍ରାମର ବିକାଶର ଓଡ଼ିଶାର ବିକାଶ, ଓଡ଼ିଶାର ବିକାଶ ହେଲେ ସମଗ୍ର ଭାରତବର୍ଷର ବିକାଶ। ତେଣୁ ଗ୍ରାମାଞ୍ଚଳମାନଙ୍କରେ ସୁଦୃଢ଼ ପ୍ରଶାସନକୁ ଲୋକମାନଙ୍କ ଭିତରେ ଉପସ୍ଥାପିତ କରିବା ପାଇଁ ସରକାରଙ୍କର ଏକ ଅଭିନବ ପ୍ରୟାସ। ତେଣୁ ସେଥିପାଇଁ ଆମେ ଆଜି ସମସ୍ତେ ବୈଠକରେ ବସିଥିଲୁ ଏବଂ ଗ୍ରାମାଞ୍ଚଳରୁ ଆସିଥିବା ସମସ୍ତ ଲୋକମାନଙ୍କୁ ଏ ବିଷୟରେ ଆମେ ମଧ୍ୟ ସଚେତନ କରେଇଲୁ ଯେ ବିକାଶର ମୂଳମନ୍ତ୍ର ଗ୍ରାମାଞ୍ଚଳ ସ୍ତରରୁ ବୁଣି ଦିଆଗଲା। ତେଣୁ ବିକାଶର ଭିତ୍ତିଭୂମି ଗ୍ରାମାଞ୍ଚଳ ସ୍ତର ଯେତେ ସୁଦୃଢ଼ ହେବ, ସମଗ୍ର ଭାରତବର୍ଷ ସେତେ ସୁଦୃଢ଼ ହୋଇପାରିବ।